ରାଜ୍ୟରେ ଆଜି ପୁଣି ରେକର୍ଡ 3682 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 775, ରାୟଗଡ଼ାରୁ 495 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ସବଜେଲରୁ 152 କଏଦୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଟେଷ୍ଟିଂ ବଢ଼ୁଥିବାରୁ ପଜିଟିଭଙ୍କ ସଂଖ୍ୟା ଅଧିକ ହେଉଛି, ସେଥିପାଇଁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତେବେ ଆଗାମୀ 15 ଦିନ ପୂରା ଆଲର୍ଟ ରହିବାକୁ ପଡ଼ିବ ବୋଲି ସେ ଚେତାଇ ଦେଇଛନ୍ତି।
କରୋନା ସଂକ୍ରମଣ ଦୃଷ୍ଟିରୁ ଆଗାମୀ 15 ଦିନ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଧିକ ଟେଷ୍ଟିଂ ଯୋଗୁଁ ସଂଖ୍ୟା ବଢ଼ୁଛି, ତେବେ ପଜିଟିଭ୍ ହାର କମ୍ ରହୁଥିବାରୁ ଚିନ୍ତାର କୌଣସି କାରଣ ନାହିଁ। ଓଡ଼ିଶା କରୋନା ସମ୍ପର୍କରେ ଆଜି ଏଭଳି କିଛି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସଂକ୍ରମଣ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଢ଼ୁଛି, ସେଥିପାଇଁ ସେସବୁ ସ୍ଥାନରେ ସ୍ୱତନ୍ତ୍ର ରଣନୀତିର ଆବଶ୍ୟକତା ରହିଛି ବୋଲି ଅଜୟ କହିଛନ୍ତି। ସବୁକିଛି ଠିକ୍ ରହିଲେ ଡିସେମ୍ବର ସୁଦ୍ଧା ଭ୍ୟାକ୍ସିନ୍ ଆସିଯିବ ବୋଲି ସେ ଜୋର ଦେଇ କହିଛନ୍ତି।
ଟେଷ୍ଟିଂ ବଢ଼ି ବଢ଼ି ଚାଲିଛି, ଡେଫିନେଟଲି ସେଇ ଦୃଷ୍ଟିରୁ ଆପଣଙ୍କର ଡିଟେକ୍ସନ୍ ରେଟ୍ ବି ବେଶୀ ହେବ। କାରଣ ଯେ କାଲି ଯଦି ଦେଖିବେ, ଆମର 58,000 ଟେଷ୍ଟ ହେଇଥିଲା, ତା ଦେହରୁ ଆମର RTPCR 8500 ହେଇଥିଲା, ବାକି ଆପଣଙ୍କର ଟ୍ରୁନାଟ୍ ଆଉ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ବଟ୍ ଯଦି ଟୋଟାଲ୍ ଓଡ଼ିଶା ଫିଗର ଦେଖିବେ, ଓଡ଼ିଶାରେ ଏବେ ଆମର 94,000 ପାଖାପାଖି ପଜିଟିଭ୍ କେସ୍ ଡିଟେକ୍ଟ କରାଯାଇଛି, ଯେଉଁଥିରୁ 65,000 ରିକଭରି ହେଇଗଲାଣି। ତେଣୁ recovery rate is almost 70%।
ଏପଟେ ଆଜି ପୁଣି ରାଜ୍ୟରେ କରୋନା ଲମ୍ବାଡିଆଁ ମାରିଛି। ଗତକାଲି 33,084 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 3682କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1441 ଜଣ ସ୍ଥାନୀୟ ସଂକ୍ରମିତ। ଏହାସହ ଓଡ଼ିଶାର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 94,668ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 775 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ ମଧ୍ୟ ଆରମ୍ଭ ହୋଇଛି। ରାଜଧାନୀରେ 25ଟି ୱାର୍ଡରୁ 1500 ନମୁନା ସଂଗ୍ରହ କରାଯିବ। 2 ଦିନ ଧରି ଏହି ସର୍ଭେ ଚାଲିବ। ସେପଟେ ରାୟଗଡ଼ାରୁ ମଧ୍ୟ ରେକର୍ଡ ସଂଖ୍ୟକ 495 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଜି ଆଉ 8 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।
ସର୍ଭେ ଆନାଲିସିସ୍ ବି ହେଇଥିଲା। ଆମେ ଦେଖିବାକୁ ପାଇଥିଲୁ ଯେ 1.4% ପିପଲ୍ ଯାହା RMRC report ଦେଇଛି ଭୁବନେଶ୍ୱରର, ସେମାନଙ୍କର ବଡ଼ିରେ ଆଣ୍ଟିବଡି ଡେଭଲପ୍ ହେଇଯାଇଛି ଏଇ ଯେଉଁ କରୋନା ଭାଇରସ୍ ପାଇଁ। ଏବଂ ସେଇଭଳି ଭାବରେ ଆମେ ପୁଣି ଥରେ ଗୋଟେ ଆନାଲିସିସ୍ କରିବାକୁ ଚାହୁଁଛୁ 2 ମାସ, ଯେହେତୁ ଆମର କେସେସ୍ ବି ଏବେ ବଢ଼ିବାରେ ଲାଗିଛି ଏବଂ ଆମର ସଟ୍ଡାଉନ୍ ବି ଖୋଲି ଯାଇଛି। ତ ଏବେ ଆମର ପ୍ରେଜେଣ୍ଟ ଷ୍ଟେଟସ୍ କ'ଣ, ଆମେ କେତେ ଜଣ, କେତେ ପରସେଣ୍ଟେଜ ଲୋକଙ୍କର ବଡ଼ିରେ ଆଣ୍ଟିବଡି ଡେଭଲପ୍ ହେଇଛି, ତାହା ଆମେ ଆନାଲିସିସ୍ କରିବାକୁ ଚାହୁଁଛୁ।
ରାୟଗଡ଼ା ଜିଲ୍ଲାରେ ମୋଟ ସର୍ବାଧିକ 495 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 376 ହେଲେ ମେଲ୍, 119 ହେଲେ ଫିମେଲ୍। ଆପଣ ଦେଖନ୍ତୁ, ଆଜି କୋଭିଡ଼ ୱାରିୟର ମାତ୍ର 10 ଜଣ ହେଇଛନ୍ତି, ଯେଉଁଠୁ ହେଲ୍ଥରେ ହେଲେ ସେଠୁ ଆମର ହେଲ୍ଥର ଅଛନ୍ତି 4 ଜଣ, ପୋଲିସର ଜଣେ ଏବଂ ଜେଲ୍ ବିଭାଗର 5 ଜଣ ଅଛନ୍ତି।
ଗତ 24 ଘଣ୍ଟାରେ ଦେଶରେ ରେକର୍ଡ ସଂଖ୍ୟକ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ଦିନକରେ ସର୍ବାଧିକ 77,266 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 1057 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। Bureau report, news 7।